ରାସ୍ତା ଛାଡ଼ି ଦିଅ ସାନ୍ତେ, ମୁଁ ଯଦୁ ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ରାସ୍ତା ନ ଛାଡ଼ିଲେ ଯଦୁ, ରାସ୍ତା ନ ଛାଡ଼ିଲେ ଯଦୁ ଫେରି ଯାଉଛି।
ମୁଁ ଯଦୁ ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆରେ ତତେ କଣ ରାସ୍ତା ଦେଖାଯାଉନି?
ମତେ ରାସ୍ତା ଦୁଶୁଛି, ତମକୁ ଦୁଶୁ ନଥିବ ହେ।
ତୋ ନାଁ କଣ ରେ?
ତାହେଲେ କହୁଛି ଶୁଣ। ମୋ ନାମ ଯଦୁ ହାଡ଼ି, ନୀତି ପିଉଥାଏ ତାଡ଼ି। ମୋ ନାମ ଯଦୁ ହାଡ଼ି, ନୀତି ପିଉଥାଏ ତାଡ଼ି। ସକଳେଶ୍ୱର ଛାମୁରେ, ସକଳେଶ୍ୱର ଛାମୁରେ ଯୋଡୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହସ୍ତ
ମୁଁ ଯଦୁ ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
କିରେ ଯଦୁ ରେ?
ଆଜ୍ଞା।
ଆରେ କଣ କେତେ ଦିନ ହେଲା ଦେଖା?
ଆଜ୍ଞା, ମୁଁ କର୍ଣ୍ଣାଟକ ପଳେଇଥିଲି ଆଜ୍ଞା।
କର୍ଣ୍ଣାଟକ?
ଆଜ୍ଞା।
କାଇଁ କଣ ଗାଁରେ କାମ ପୋଷେଇଲାନି?
ଆଜ୍ଞା, ଗାଁରେ କାମ କରିବାରେ ମତେ ମାସକୁ 3500 ଟଙ୍କା ଦେଲେ ଆଜ୍ଞା।
3500?
ହଁ ଆଜ୍ଞା, ମୁଁ 3500ରେ କାମ କରିବି କିଏ? ସେଇଥିପାଇଁ ରାଗିକି କର୍ଣ୍ଣାଟକ ପଳେଇଲି।
ହଁ, ଆଉ କର୍ଣ୍ଣାଟକରେ କେତେ ଟଙ୍କା ପାଉଛୁ?
ସେଇଠି ମାସକୁ 26,000 ଆଜ୍ଞା।
26,000? ଆରେ 26,000 କାମ କଣ?
କାମ?
ହଁ।
କାମ ଜମା କଷ୍ଟ ନୁହଁ ଆଜ୍ଞା, ଏମିତି ଧରିବ ହଲେଇବ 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 ହଲେଇବ, ଏମିତି ଛାଟିବ ଆଜ୍ଞା।
ମାନେ କଣ କାମ କଣ ସେଟା?
ଆଜ୍ଞା, ରାଜମିସ୍ତ୍ରୀ ଆଜ୍ଞା।
ରାଜମିସ୍ତ୍ରୀ?
ଆଜ୍ଞା, ଯୋଡ଼େଇ ପ୍ଲାଷ୍ଟର।
ଓହୋ, ଯୋଡ଼େଇ ପ୍ଲାଷ୍ଟର।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଚ୍ଛା ଯଦୁ।
ଆଜ୍ଞା।
ଆରେ ତୋର ବାହାଘର ହେଲାଣି?
ଆଜ୍ଞା, 4 ବର୍ଷ ହେଲା ହେଲାଣି, କଣ ଆଜି ପଚାରୁଛନ୍ତି ବାହାଘର?
4 ବର୍ଷ ହେଲା ବାହାଘର ହେଲାଣି, ମତେ କେବେ ବି କହିନୁ।
ଆଜ୍ଞା, ଲକଡାଉନରେ ବାହାରି ପଡ଼ିଲି, ମୋ ସାଙ୍ଗସାଥି ମାନଙ୍କୁ ଜଣେଇନି ଆଜ୍ଞା, ଆପଣଙ୍କୁ କେମିତି ଜଣେଇବି?
ହଁ।
ଆଜ୍ଞା।
ଆଉ ବଢିଆ କଥା। ଆଚ୍ଛା, କୋଉ ସହରରେ ବାହାଘର କାଇଁ କହିଲୁ?
ବହୁତ ବଡ ସହର ଆଜ୍ଞା, ବହୁତ ବଡ ସହର।
ବଡ ସହର?
ଆଜ୍ଞା।
କାଇଁ ତୋ ସେ ସହରର ନାଁଟା ଟିକେ କହିଲୁ।
ତାହେଲେ କହୁଛି ଶୁଣ। ମୋହର ଶ୍ୱଶୁର ଘର କଟକ ବାଲୁ ବଜାର। ମୋହର ଶ୍ୱଶୁର ଘର କଟକ ବାଲୁ ବଜାର। ଆଜ୍ଞା, ଶଳାଶାଳୀ ଭାଉଜଙ୍କ, ଶଳାଶାଳୀ ଭାଉଜଙ୍କ ମନେ ପଡୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହଁ।
ମୁଁ ଯଦୁଆଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ଯଦୁ, ତୁ ତ ବହୁତ ବଡ ସହରରେ ବାହା ହେଇଛୁ।
ଆଜ୍ଞା। ଆଜ୍ଞା, କଟକ ବାଲୁ ବଜାର ଆଜ୍ଞା, ଛୋଟିଆ ସହର।
କଟକ ବାଲୁ ବଜାର ନାଇଁ?
ଆଜ୍ଞା।
ଆଉ ସୁନ୍ଦରିଆ ପିଲାଟା ହେଇଥିବ ଆଉ।
ଆଜ୍ଞା, ଛେନାପୋଡ଼ ଭଳିଆ।
ହଁ।
ଦେଖିବଲେ ଜାବ କରିଯିବ ଥପ ଥପ।
ଆରେ ସତ ନା କଣ?
ଆଜ୍ଞା।
ଆଉ ତା ନାଁଟା କଣ କହିଲୁ?
ତାହେଲେ କହୁଛି ଶୁଣ। ବାରି ଜାମ ଚମ୍ପା ଫୁଲ ନୀତି ହେଉଥାଏ ଗେଲ।
ବାରିଜାମ ଚମ୍ପା ବାରିଜାମ ଚମ୍ପା ଫୁଲ ନୀତି ହେଉଥାଏ ଗେଲ।
ଆଜ୍ଞା, ପରପୁରୁଷରେ ସେ ତ, ପରପୁରୁଷରେ ସେ ତ ଦିନ ନେଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହଁ।
ମୁଁ ଯଦୁଆଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଜ୍ଞା।
ଆରେ ଯଦୁ, ସହରଟା ଯେମିତି ହେଇଛି, ତମ ବୋଉ ପିଲାର ନାଁଟା ମଧ୍ୟ ସେମିତିକା।
ଆଜ୍ଞା। ଆଜ୍ଞା, ବାଛିକି ଦେଇଛି ଚମ୍ପା ଫୁଲ ଆଜ୍ଞା।
ସତ ନା କଣ?
ଆଜ୍ଞା।
ଆରେ ଯଦୁ, 4 ବର୍ଷ ହେଲା ତ ବାହାଘର ହେଲାଣି, କିଛି ଛୁଆ ପିଲା ନାହାନ୍ତି?
ଆଜ୍ଞା। ଆଜ୍ଞା। ଯୋଡ଼େ ଆଜ୍ଞା।
ହଁ, କଣ ପୁଅ ନା ଝିଅ?
ଆଜ୍ଞା। ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା।
ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା, ଆମେ ଦୁଇ ଆମର ଦୁଇ, ସୁଖୀ ପରିବାର ଶାନ୍ତି ପରିବାର ଆଜ୍ଞା।
ଆଉ ବଢିଆ। ଯଦୁ, ତୋ ପୁଅ ନାଁଟା କଣ ଦେଇଛୁ କହୁନୁ?
ଆଜ୍ଞା। ତାହେଲେ କହୁଛି ଶୁଣ। ପୁଅ ନାମଟି ସତୁରା, ଢୋଲ ବଜାଏ ନାଗରା।
ପୁଅ ନାମଟି
ପୁଅ ନାମଟି ସତୁରା, ଢୋଲ ବଜାଏ ନାଗରା। ଆଜ୍ଞା, ରଜା ପଦ ଦେଲେ ପରା, ରଜା ପଦ ଦେଲେ ପରା, ମଦ ପିଉଛି ରାସ୍ତା ଛାଡ଼ି ଦିଅ ସାନ୍ତେ, ମୁଁ ଯଦୁ ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହଁ। କିରେ ଯଦୁ, ତ ବଢିଆ କଥା, ପୁଅ ନାଁ ମଧ୍ୟ ଦେଇଛୁ ସତୁରା ନାଇଁ?
ଆଜ୍ଞା। ଆଜ୍ଞା, ମୋ ପୁଅ କେବେ ମିଛ କହୁନି, କାହିଁ ମୁଁ ମିଛ କହିବି? ସେଇଥିପାଇଁ ନାଁ ସତୁରା।
ସେଥିପାଇଁ ନାଁ ଦେଇଛୁ ସତୁରା।
ଆଜ୍ଞା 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 ଆଜ୍ଞା।
ହଁ, ବଢିଆ। ଆଚ୍ଛା, ଝିଅ ନାଁଟା କଣ କହିଲୁ?
ଏଇଠି ଏବେ ଲାଇନ୍ ହେଲ, କହୁଛି ଶୁଣ। ଝିଅ ନାମଟି କାବେରୀ, ଆଖି ମାରେ ଫିରି ଫିରି। ଝିଅ ନାମଟି କାବେରୀ, ଆଖି ମାରେ ଫିରି ଫିରି। ଆଜ୍ଞା, ଭେଣ୍ଡିଆ ପିଲାଙ୍କ ସଙ୍ଗେ, ଭେଣ୍ଡିଆ ପିଲାଙ୍କ ସଙ୍ଗେ ଦିନ ନେଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ, ମୁଁ ଯଦୁ ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହଁ। କିରେ ଯଦୁ,
ଆଜ୍ଞା।
ଆରେ ତୁ ଗୋଟେ ଭଲ ଠାକୁରଙ୍କର ଗୋଟେ ଲକି ଲୋକ ତୁ, ପ୍ରିୟ ଲୋକ।
କଣ ପ୍ରିୟ ଲୋକ ଆଜ୍ଞା, କେମିତି ଜାଣିଲେ
ଆଉ ବୋଲେ ଆମ ଗାଁକୁ ସକଳେଶ୍ୱର ଆସିଛନ୍ତି ଆଜି।
ଆଜ୍ଞା? ସେଇଥିପାଇଁ ମୁଁ ଟ୍ରେନ୍ରୁ ଓହ୍ଲେଇକି ଯେତେବେଳେ ଗାଁ ମୁହଁକୁ ଆଇଲା ବେଳକୁ ଦେଖିଲା ବେଳକୁ ସବୁ ଦାଣ୍ଡ ଦ୍ୱାର ନିପା ନିପି ହେଇକି ଲାଇଟ୍ ଫାଇଟ୍ ଲାଗିକି ସବୁ ଷ୍ଟେଜ୍ ବେଜ୍ ପଡ଼ିଛି। ମୁଁ ଭାବିଲି ନାଚ ହବ ନା କ'ଣ ଆଜ୍ଞା।
ଆଉ ବୁଝି ଯାଇଥିଲୁ ତ କଣ?
ଆଜ୍ଞା, ସେଥିପାଇଁ ଯୋଡ଼େ ଏଇଥିରୁ କ୍ୱାର୍ଟର ଧରିକି ପଳେଇ ଆଇଲି। ଗୋଟେ ସେଇଠି ପିଇକି ସାରିଦେଲି, ଆଉ ଗୋଟେ ପିଇ ଆସୁଛି ଖୁସିରେ ଆଜ୍ଞା, ନାଟ ଦେଖିବି ଆଜି।
ହଁ, ଖୁସିରେ ଠାକୁର ଆସିଛନ୍ତି ବୋଲି ଖୁସିରେ।
ଆଜ୍ଞା।
ହଁ, ଏବେ ତ ତତେ କମିଟି ବାଲା ଜାଣିଲେ ତତେ ଫାଇନ ପକେଇଦେବେ।
ଆଜ୍ଞା। ଫାଇନ୍ ପକେଇଦେବେ?
ପକେଇବେନି?
ନାଇଁ ଆଜ୍ଞା, କମିଟି ବାଲା
ଆଉ ତାଙ୍କେ ଲିପା ଲିପି କରିକି ସବୁ ଠାକୁର ଆସିବେ, ସବୁ ରେଡି କରିଛନ୍ତି, ତୁ ମଦ ପିଉଛୁ ଗାଁ ମଝିରେ।
ନାଇଁ ଆଜ୍ଞା, କାହାକୁ କୁହନ୍ତୁନି, ମୁଁ ଏଇନେ ଛାଡ଼ିଦେଉଛି
ଯଦୁ, ସେ କାଚ ଫାଚ ସବୁ କୁଆଡେ ଫିଙ୍ଗା ଫିଙ୍ଗି କରିଦେ।
ଆଜ୍ଞା। ଫିଙ୍ଗା ଫିଙ୍ଗି କରିଦେବି ଆଜ୍ଞା, ଭାଙ୍ଗିଯିବ
ହଁ, କମିଟି ବାଲା ଜାଣିଲେ ଅସୁବିଧା ହବ।
ଆଜ୍ଞା। ଥୋଇଦେଲି ଆଜ୍ଞା।
ଆଉ ତୋ ଭାଇଟା ଥିଲା କାଳେ ଦେଖାଯାଉନି,
ଆଜ୍ଞା, ସେ ଟ୍ରେନରେ ସେ ରେଲୱେ ଷ୍ଟେସନରେ ବସିକି ଗଞ୍ଜେଇ ଟାଣୁଛି ଆଜ୍ଞା।
କାହିଁ କଣ ପଡିଥିଲା ତୋ ସାଙ୍ଗରେ?
ଆଜ୍ଞା, ମୋ ସାଙ୍ଗେ ନାହିଁ, ସେ ଅଲଗା ଜାଗାରେ ରହୁଛି, ମୁଁ ଅଲଗା ଜାଗାରେ ରହୁଛି।
ଆଉ ହଁ,
ମୋର କର୍ଣ୍ଣାଟକ, ତାର ଖାଣ୍ଟି ସୁରାଟ ଆଜ୍ଞା।
ସୁରାଟ। ଆଉ ତମେ କେମିତି ଏକାଠି ହେଲ?
ଏକାଠି ହେଲ, ସେ ଭାଇ ମୋତେ ଫୋନ୍ କରିକି କହିଲା ଗାଁକୁ ଯିବା ଭାଇ ବୋଲି କହିବାରୁ ଏକାଠି ହେଇକି ଆସୁଛୁ ଆଉ ଆଜ୍ଞା।
ହଁ ହଁ ହଁ। ଆଚ୍ଛା ଯଦୁ,
ଆଜ୍ଞା।
ତୁ ଜାଣିଥିବୁ ସକଳେଶ୍ୱର ଆସିଛନ୍ତି ଆମ ଗାଁକୁ।
ହଁ, ଏବେ ପରା କହୁଥିଲ, ଜାଣିବିନି କେମିତି?
ହଁ, ଠାକୁର ଆସିବେ, ହର ପାର୍ବତୀ ବିଜେ କରିବେ, ଜାଗାଟା ଟିକେ ପରିଷ୍କାର କରିଦେଲେ ଭଲ ହେଇଥାନ୍ତା।
ଆଜ୍ଞା। ମୁଁ ଏଇ ସାଙ୍ଗେ ସାଙ୍ଗେ ଏଇଟା ଗୋଟେ କଥା, ପରିଷ୍କାର
ହଁ। ଏଇ ଯଦୁ, ଯଦୁ, ଆରେ କଣ କରୁଛୁ ତୁ?
ଆଜ୍ଞା। ଏଇନା ପରା କହିଲେ ପରିଷ୍କାର କରେ ବୋଲି
ଆରେ ପରିଷ୍କାର କହିଲେ ନା ପରିଷ୍କାର?
ଆଜ୍ଞା। ମୋତେ ମଦ ନିଶାରେ କିଛି ଶୁଭୁନି, ଏଇନା ମୁଁ ମୁତିକି ଭସେଇ ଦେଇଥାନ୍ତି
ଆଉ ତୁ ନିଶା ହେଇଗଲାଣି ତତେ। ଆଉ
ଆଜ୍ଞା। କ'ଣ କହୁଥିଲେ କରିବାକୁ?
ଆରେ ପରିଷ୍କାର କରିବା ପାଇଁ କହୁଥିଲି।
ପରିଷ୍କାର ମୁଁ ହେଇପାରିବନି।
ହଁ, ଆଉ କିଏ କରିବ?
ହେ, 2 ବର୍ଷ ତଳେ ମୁଁ ଏଇ ପରିଷ୍କାର କାମ କରିବିନି ବୋଲି ଯାଇକି କର୍ଣ୍ଣାଟକରେ ରହିଲି, ଏବେ ଆଇଲି ପରିଷ୍କାର କରିବି, ହେଇପାରିବନି ଆଜ୍ଞା।
ଆଉ କେମିତି ହବ?
ଆପଣ ଗାଁର କଥା ଆପଣ ବୁଝିବେ, କେମିତି ହେବ ନ ହେବ ମୋର କ'ଣ। ମୋତେ 100 ଟଙ୍କା ଦେଉନାହାନ୍ତି ମଦ ପିଆ ଆଜ୍ଞା।
100 ଟଙ୍କା ଦେବି।
ଦବଟି?
ହଁ,
100 ଟଙ୍କା ଦବ ବୋଲେ ଗୋଟେ କଥା କହିବି।
100 ଟଙ୍କା ଦେଲେ ଗୋଟେ କଥା କହିବ।
ଆଜ୍ଞା।
କଣ କଥା କହିବ?
ଆଜ୍ଞା, ମାଇକିନାଟା ମୋର ଘରେ ଶୋଇଛି, ଆପଣ ଟିକେ ଡାକି ଦେଉନାହାନ୍ତି। ଡାକିଦେଲେ ଆସିକି ସଫା କରିଦେବା ଆଜ୍ଞା।
ସେ ସଫା କରିଦବ?
ଆଜ୍ଞା।
ହଁ, ଆଉ ବଢିଆ କଥା। ଆଉ କଣ?
ଡାକି ଦେଉନାହାନ୍ତି, ଡାକି।
କିଏ ଡାକିବ?
ଆପଣ ଡାକିବେ, ମୁଁ ଡାକିବି? ମୁଁ ଡାକିଲେ ଆଇବନି।
ଆରେ ମୁଁ ଡାକି, ମୁଁ କାହିଁକି ଡାକିବି?
ଆଜ୍ଞା, ମୁଁ ଡାକିଲେ ସେ ଆଇବନି ଆଜ୍ଞା।
କଣ ପାଇଁ ଆସିବ?
ଆଜ୍ଞା, ତାର ମୋର ଝଗଡ଼ା ହେଇକି ମୁଁ କର୍ଣ୍ଣାଟକ ଗଲି।
ହଁ।
ମୁଁ ଏବେ ଆସିଲେ ତାକୁ ଡାକିବି, ଝାଡ଼ୁ ମାରିବାକୁ ସିଏ ଆଇବ? ଆଇବନି, ଏବେ ଆଇବନି।
ସେଥିପାଇଁ ଆସିବନି?
ନା ନା, ଆପଣ ଡାକି।
ମୁଁ ଡାକିଲେ ଆସିବ? ହଁ, ଡାକିବି।
ହଁ, ଡାକ।
ତା ନାଁ ଗୋଟେ କଣ କହୁଥିଲୁ ଏବେ?
ଆଜ୍ଞା, ମଦ ନିଶାରେ ମୋ ନାଁ ମନ ନାହିଁ, ମାଇକିନା।
ନାଇଁ, ଏବେ ଗୋଟେ କଣ କହୁଥିଲୁ, ମୋର ମନେ ପଡ଼ିଲାନି।
ଆଜ୍ଞା, ମନେ ପକଉଛି ରୁହ। ଆଜ୍ଞା ଆଜ୍ଞା, ଚମ୍ପା ଫୁଲ ଆଜ୍ଞା।
ଚମ୍ପା ଫୁଲ, ଆଉ ବଢିଆ ନାଁଟା।
ଡାକିଦିଅ, ଡାକିଦିଅ।
ଡାକିବି ତ? କିଛି ଅସୁବିଧା ନାହିଁ?
ଏ ଅସୁବିଧା କଣ? ମୋ ମାଇକିନା ଡାକିବ, ଅସୁବିଧା କଣ?
ଠିକ ଅଛି, ଡାକି ଦଉଛି। ଆରେ
ଏଟା ଗାଲୁଆ ଲୋକଟା।
ଆରେ, କଣ ଗାଲୁଆ ଲୋକ?
ଭାଇ, ମୁଁ ଏଇନା କହିବି ସେ କୂଅରେ ଡେଇଁ ପଡ଼ିବ, ଡେଇଁ ପଡ଼ିବ?
କାଇଁ ଗଲ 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 ଗଲ।
କଣ ଗଲ ଗଲ?
ଯାଇକି କୂଅରେ ଡେଇଁ ପଡ଼ିବ କିଏ?
ତମେ ପ୍ରକୃତରେ ନିଶା ହେଇଗଲାଣି ଦି ଭାଇ ଯାକ।
ନିଶା ନା ଦାସ ହେଇଗଲାଣି।
କିଏ ଡାକିବ ଏବେ?
ଏବେ ମୋ ମାଇକିନା ମୁଁ ଡାକିବି ନା ଆପଣଙ୍କୁ କହିଲେ ଆପଣ ଡାକିଦେବେ?
ଡାକେ ଡାକେ।
ଡାକୁଛି ଶୁଣ। ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତୁରା, ରସ ହୀରା ଲୋ।
କିଏ ଡାକେ ଘଡ଼ି ଘଡ଼ିରେ, କିଏ ଡାକେ ଘଡ଼ି ଘଡ଼ି, କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ଗୃହ ଛାଡ଼ି, ନ ମାର ରଡ଼ି।
ଆଲୋ ମୁଇଁ ତୋର ନିଜ କାନ୍ତ ଲୋ, ମୁଇଁ ତୋର ନିଜ କାନ୍ତ, ବିଦେଶୁଡ଼ କହିଛନ୍ତି ବିଦୁଷ, ଆସ ମମିତ, ଆସ ମମିତ, ଆସି ଝାଡୁ ତୁ ବେଗେ କରତ, କହୁଛି ସତ।
ଏଠି ସାଆନ୍ତେ, ଇଏ କଣ କହିଲାଣି ଇଏ ମୋ ନିଜ କାନ୍ତ ବୋଲି?
ନିଜ କଥା କହୁଛି?
ହଁ।
କଣ କରିବା ଏବେ?
ମୋର ଗୋଟେ କଥା ଅଛି, ଇଏ ଯଦି କହିଦବ ତାହେଲେ ଯାଇ ମୁଁ ଜାଣିବି ଇଏ ମୋ ନିଜ କାନ୍ତ।
କଣ କଥା କହୁନୁ?
ଇଏ ଯଦି ସତରେ ହାଡ଼ି ପିଲା, ଢୋଲଟି କେଉଁଠି ନିର୍ମାଣ ହେଇଛି ଯଦି କହିଦବ ତାହେଲେ ମୁଁ ଜାଣିବି ଇଏ ମୋ ନିଜ କାନ୍ତ।
ଠିକ ଅଛି, ପଚାରିଦବା।
ହଁ।
ଢୋଲଟି କାଉଁ ପାଇଲୁ ରେ, ଢୋଲଟି କାଉଁ ପାଇଲୁ, କେଉଁ ମାଟି କେଉଁ ଚର୍ମେ ଯାଇଲୁ, କେ ଦେଲା ଗଡ଼ି, କେ ଦେଲା ଗଡ଼ି, ଯେବେ କହିବୁ ତୁ ତେବେ ହାଡ଼ି, କେ ଦେଲା ଗଡ଼ି।
କି ନାଗ୍ୟ ଯେ ହେ ଆଜ୍ଞା।
ହଁ।
ହେ, ମୁଁ ହାଡ଼ି ପିଲା, ଢୋଲ କୋଉଠୁ ନିର୍ମାଣ ହେଇଛି ମୁଁ କହିପାରିବିନି, ଶାଳୀ ବାଗିନା ମତେ ପଚାରୁଛି।
ଜାଣିଛୁ ଟି?
ହଁ, ଜାଣିନି, ଏଇଟା ଗୋଟେ କଥା ମୁଁ ଜାଣିବିନି?
କହିଦଉନୁ।
କହୁଛି ଶୁଣ। ଅପୁଡ଼ା ଭୂଇଁର ମାଟି ଲୋ, ଅପୁଡ଼ା ଭୂଇଁର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚମ, କପିଳା ଚମ, ଢୋଲ ହୋଇଲା ସତ ନିର୍ମାଣ, ଆସ ବନ।
ଏଠି ସାଆନ୍ତେ।
ହଁ।
ମତେ ଏବେ ବି ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
କଣ କରିବୁ ଏବେ?
ମୋର ଆହୁରି ଗୋଟେ କଥା ଅଛି, ଇଏ ଯଦି ସେଇଟା କହିଦବ ତାହେଲେ ମୁଁ ଜାଣିବି ଇଏ ମୋ ନିଜ ପୁରୁଷ।
କଣ କଥା ଅଛି?
ହଁ।
ପଚାରେ ପଚାରେ।
ଆମ ମଧୁସୂଦା ରାତିରେ କଣ ହେଇଥିଲା ଇଏ ଯଦି କହିଦବ ତାହେଲେ ମୁଁ ଜାଣିବି ଇଏ ମୋ ନିଜ ପୁରୁଷ।
ହଁ, ସେମିତି ହେଲେ ପଚାରିଦବା।
ଖଟଟା ଭାଙ୍ଗି ଯାଇଥିଲା, ଆଉ କଣ ହେଇଥିବ?
କଣ ହେଇଥିଲା?
ଖଟଟା ଭାଙ୍ଗି ଯାଇଥିଲା, ଏବେ ଯାଏଁ ଯୋଡ଼ିବାକୁ କିଏ ନାହିଁ। ଆହୁରି କହୁଛି ସାରେ ଦେଖୁନାହାନ୍ତି।
ତୁ ମୁଣ୍ଡେଇକି ବୁଲୁଥିବୁ ରେ। ଖଟ ତ ଭାଙ୍ଗିଥିଲା, ଖଟ ସଜ ହେଇଗଲାଣି, ସେଇ କଥା କାହିଁ କହୁଛୁ ରେ?
ମୁଁ କହିଲେ ତତେ କାଇଁ ବାଧୁଛି?
ଠିକ ଅଛି, ସେ ପଚାରିଦବା ଆଉ କଣ।
ହଁ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁଚର୍ଯ୍ୟା ଦିନ ହୋଇଲା କିସ, ମୋ ପ୍ରାଣ ଇସ, ମୋ ପ୍ରାଣ ଇସ, ତୋର ମୋର ହେଲା କେଉଁ ରାସ ଖାଇଲେ କିସ।
ବେଜିତ କରିଦେ ହେଲା।
କଣ ହେଲା ବେ?
ଆଜ୍ଞା, ମଧୁଶଯ୍ୟା ରାତିର କଥା କିଏ କ'ଣ ସଭା ମଧ୍ୟରେ କହୁଛି ମୁଁ କହିବି।
ସିଏ ଯଦି ପଚାରିଲା, ଝିଅ ପିଲାଟା ଲାଜ କଲାନି, ତୁ କହିଦେବୁନୁ?
ଆପଣଙ୍କୁ ତ ଶୁଣିବାକୁ କୁଲୁ କୁଲୁ ଲାଗୁଥିବ, ସିଏ କ'ଣ କହିଲା? ଆଉ ସିଏ କ'ଣ କହିଲା ହେ?
ଆଉ ସିଏ ପଚାରିଲା ଯଦି ତତେ, ତୁ ଜାଣିଛୁ, କହିଦେବୁନୁ କାହିଁକି?
ହଁ, ମୁଁ ଛାଡ଼ି, ମୁଁ ଛାଡ଼ି, ମୁଁ ତ ବଡ଼ ଦିଦିଆ, ମୁଁ କେବେ କାହାକୁ ଛାଡ଼ିନି, ଆଉ ଏଇ କଥା ଛାଡ଼ିଦେବି?
ନହେଲେ ସେ ବିଶ୍ୱାସ କେମିତି କରିବ?
ମୁଁ କହୁଛି ଶୁଣ। ମଧୁଶଯ୍ୟାର ମଙ୍ଗଳ ଲୋ, ମଧୁଶଯ୍ୟାର ମଙ୍ଗଳ, କଳସୀରେ ଭରି ଆଣିଲେ ଜଳ, ଉଆ ଚାଉଳ ଉଆ ଚାଉଳ, ପାଗ କରିଲେ ଆମେ କେବଳ ଖାଇ ଶୀତଳ।
ଜାଣିଲି ମୋହର ପତି, ଜାଣିଲି ମୋହର ପତି, ସ୍ୱଭାବ ବାହାର ହେଲା ଯୁବତୀ, ଦୋଷ ନଧର ଦୋଷ ନଧର, ହୀନ କନ୍ଦର୍ପ ଜଡ଼ଇ କର, ଦୋଷ ନଧର।